ଜାଣନ୍ତି, ବିଧାନସଭାର ବଜେଟ ଅଧିବେଶନ ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ଏବଂ ବିଧାନସଭା ପୂର୍ବରୁ ବିଧାନସଭାର ସୁପରିଚାଳନା ପାଇଁ ଏବଂ ବିଧାନସଭାର କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମ୍ପାଦିତ ହେଇପାରିବ, ତାକୁ ଆଲୋଚନା କରିବା ପାଇଁ ଆମେ ସର୍ବଦଳୀୟ ବୈଠକ ଡାକିଛୁ 29 ତାରିଖ ଦିନ ପୂର୍ବାହ୍ନ 11 ଘଣ୍ଟା ସମୟରେ। ସବୁ ଦଳର ନେତୃମଣ୍ଡଳୀକି ଡକାଯାଇଛି ସେ ବୈଠକକୁ। ମୁଁ ଆଶା କରୁଛି ଆସନ୍ତା ବଜେଟ ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସେମାନଙ୍କର ସହଯୋଗ ଲୋଡ଼ାଯିବ ଏବଂ ନିଶ୍ଚିତ ଭାବେ ସେମାନେ ସହଯୋଗ ଦେବେ। ଏ ବଜେଟ ସେସନକୁ ଆମେ ସୁଚାରୁ ରୂପେ ଚଳେଇବା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ କୋଭିଡ ଆଉଥରେ ଲହର ବୃଦ୍ଧି ପାଇଛି ଏବଂ ଆମ ରାଜ୍ୟରେ ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ତେଣୁକରି ସର୍ବଦଳୀୟ ବୈଠକରେ ଆଲୋଚନା ହେବା ପରେ ପରିସ୍ଥିତିକୁ ନେଇକି ତା ଉପରେ ନିଷ୍ପତ୍ତି ନିଆଯିବ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।